ଓରାଲ କ୍ୟାନ୍ସରର କାରଣ ହେଲା ତମ୍ବାକୁ ଖାଇବାର, ପାନ ଗୁଟକା ନେବାର। ତ ଟୋବାକୋ କେଉଁ ବି ଫର୍ମରେ ନେଲେ, ସିଗାରେଟ୍ ହିସାବରେ ନେଉଛନ୍ତି କି ତମ୍ବାକୁ ହିସାବରେ ନେଉଛନ୍ତି, ଦାନ୍ତରେ ଜାକୁଛନ୍ତି, ତା ପାଇଁ ଓରାଲ କ୍ୟାନ୍ସର ୟୁଜୁଆଲି ହୁଏ। ଆମେ ବର୍ଷକୁ ବହୁତ ପେସେଣ୍ଟ ଦେଖୁ ଓରାଲ କ୍ୟାନ୍ସରର, ଆଉ ପ୍ରାୟ 99% କେସେସରେ ଟୋବାକୋ ଇନଟେକ୍ର ହିଷ୍ଟ୍ରି ଥାଏ। ତ ଆମ ସମସ୍ତଙ୍କ ମୁହଁରେ କେବେ ନା କେବେ ମୁହଁ ଘା ହୁଏ, ଯେଉଁଟାକି ୟୁଜୁଆଲି 7 କି 10 ଦିନରେ ପ୍ରାୟ କିଛି ମେଡ଼ିସିନ ନ ଖାଇକି ବି ଠିକ୍ ହେଇଯାଏ। କିନ୍ତୁ ଜଣଙ୍କ ଯଦି ଏଇ ତମ୍ବାକୁ ଖାଇବାର ଅଭ୍ୟାସ ଅଛି ଆଉ ମୁହଁରେ ଘା ହେଉଛି, ଯେଉଁଟାକି ଦୀର୍ଘ ଦିନ ମାସେ 2 ମାସ ଧରିକି ବି ଠିକ୍ ହେଉନି, ତ ସେଇଟା କ୍ୟାନ୍ସର ହେବାର ବହୁତ ଅଧିକ ଚାନ୍ସ ଅଛି। ତ ମୁହଁରେ ଘା ହେବା, ଜିଭରେ ଘା ହେବାର, ଗାଲରେ ଘା ହେବାର, ଏଗୁଡ଼ା ହେଲା ସବୁ ଓରାଲ କ୍ୟାନ୍ସରର ଲକ୍ଷଣ। ୟା ବ୍ୟତୀତ ଯଦି ଏଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଏ, ତ ବେକରେ ଗେଟା କି ଶରୀର ଆଉ କୌଣସି ଜିନିଷରେ ପେନ୍ ହେଇକି ବି ଆମକୁ ପ୍ରେଜେଣ୍ଟ କରିଥାଏ। ତ ଯଦି ଜଣଙ୍କର ମୁହଁରେ ଘା ରହୁଛି ଆଉ ଯଦି ସେଟା ଠିକ୍ ହେଉନି, ଯାହାକୁ ଆମେ ଇଂଲିଶରେ ନନ୍ ହିଲିଂ ଅଲସର କହୁଛୁ, ତାହେଲେ ଆମେ କ'ଣ କରିବା? ତ ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ନିୟରେଷ୍ଟ କେଉଁ ବି ଫିଜିସିଆନ୍ କି ଅଙ୍କୋଲୋଜିଷ୍ଟକୁ ଦେଖେଇକି ସେଇ ଜାଗାରୁ ଯାହାହେଲେ ବି ବାୟୋପ୍ସି କରିବା ଦରକାର। ଏଇଟା ଆମର ଗୋଟେ ମନରେ ଧାରଣା ଥାଏ ଆଉ ଲେମ୍ୟାନ୍ ମାନଙ୍କ ଧାରଣା ଥାଏ କି ବାୟୋପ୍ସି କଲେ କ୍ୟାନ୍ସର ବଢ଼ିଯିବ। ସେମିତି କିଛି ନାହିଁ। ଓରାଲ କ୍ୟାନ୍ସର ଫାର୍ଷ୍ଟ ଷ୍ଟେପ୍ ହେଲା ସେଠୁ ବାୟୋପ୍ସି କରିବାର। ବାୟୋପ୍ସି କଲା ପରେ ହିଁ ଆମେ ଜାଣିପାରିବା କି କ୍ୟାନ୍ସର ଅଛି କି ନାହିଁ ଆଉ ଆମେ ଆଗକୁ ଟ୍ରିଟମେଣ୍ଟ କରିପାରିବା। ତ ବାୟୋପ୍ସି କରିସାରିଲା ପରେ ଯଦି ରିପୋର୍ଟରେ କ୍ୟାନ୍ସର ଆସୁଛି, ତ ନେକ୍ସଟ ହେଲା କି ଆମେ ଜାଣିବା କି ଏଥିରେ ଆମେ କ'ଣ ଟ୍ରିଟମେଣ୍ଟ କରିପାରିବା। ତ ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ ଆମକୁ ସେଇ ଜାଗାର ଗୋଟେ ଲୋକାଲ ସ୍କାନ୍ ଆଉ ଦୂର ଜାଗାକୁ ଦେଖିବାକୁ ପଡ଼ିଥାଏ କି କ୍ୟାନ୍ସର କିଛି ସ୍ପ୍ରେଡ୍ କରିଛି କି ନାହିଁ। ୟୁଜୁଆଲି ଆମେ CT scan ଆଉ କେଉଁ କେଉଁ କେସ୍ରେ MRI scan କରିଥାଉ। ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିଛି କି ନାହିଁ ଜାଣିବା ପାଇଁ ଆମେ PET CT scan ବି କରିଦେଇ ପାରିବା। ତ ଆପଣ ସମସ୍ତେ ଶୁଣିଥିବେ କ୍ୟାନ୍ସର ଚାରିଟି ଷ୍ଟେଜ୍ ଥାଏ। ବାକି କ୍ୟାନ୍ସର ଭଳିଆ ଓରାଲ କ୍ୟାନ୍ସରର ବି ଚାରିଟି ଷ୍ଟେଜ୍ ଥାଏ, 1, 2, 3, 4। ଓରାଲ କ୍ୟାନ୍ସର ବାକି କ୍ୟାନ୍ସର ଅପେକ୍ଷା ଟିକେ ସ୍ଲୋ ଗ୍ରୋଇଂ ଥାଏ। ଇଭେନ୍ ଫୋର୍ଥ ଷ୍ଟେଜ୍ରେ ବି ଆମେ ତାକୁ ତିନିଟା ଭାଗରେ ଡିଭାଇଡ୍ କରିଥାଉ, 4A, 4B, 4C, ଯେଉଁଟାକି 4A ଆଉ 4B are still treatable ଆଉ 4C ହେଲା ଲାଷ୍ଟ ଷ୍ଟେଜ୍, ଯେଉଁଟାରେ କ୍ୟାନ୍ସର ସ୍ପ୍ରେଡ୍ କରିଯାଇଥାଏ। ଓରାଲ କ୍ୟାନ୍ସରର ଟ୍ରିଟମେଣ୍ଟର ତିନିଟି ମୁଖ୍ୟତଃ ଇଏ ହେଲା, ଗୋଟେ ହେଲା ସର୍ଜରୀ, ଗୋଟେ ହେଲା ରେଡ଼ିଏସନ୍ ଆଉ ଗୋଟେ ହେଲା କିମୋଥେରାପି। ଓରାଲ କ୍ୟାନ୍ସରର ସବୁଠାରୁ କମନ୍ ଟ୍ରିଟମେଣ୍ଟ ମୋଡାଲିଟି ହେଲା ସର୍ଜରୀ। ଯଦି ଅର୍ଲି ଷ୍ଟେଜ୍ କି ଇଭେନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି, ଆମେ ଓରାଲ କ୍ୟାନ୍ସର ସର୍ଜରୀ କରିପାରିବା। ସର୍ଜରୀର ୟୁଜୁଆଲି ମୋଟାମୋଟି କହିବାକୁ ଗଲେ ତିନିଟି ପାର୍ଟ ଥାଏ। ପ୍ରଥମ ପାର୍ଟ ହେଲା କି ଯେଉଁ ଜାଗାରେ ମୁହଁରେ କ୍ୟାନ୍ସର ହେଇଛି, ଆମେ ତାକୁ ବାହାର କରିବୁ। ଦ୍ୱିତୀୟ ପାର୍ଟ ହେଲା କି ୟୁଜୁଆଲି ମୁହଁର କ୍ୟାନ୍ସର ବେକକୁ ସ୍ପ୍ରେଡ୍, ବେକରେ ଲିମ୍ଫ ନୋଡ୍ ଥାଏ, ତାକୁ ସ୍ପ୍ରେଡ୍ କରିଥାଏ। ତ ସ୍ପ୍ରେଡ୍ କରିଥାଉ କି ନ କରିଥାଉ, ଆମକୁ ବେକରୁ ସବୁ ଲିମ୍ଫ ନୋଡ୍ ଗୁଡ଼ା ବାହାର, ଯାହାକୁ ଆମେ ଟେକ୍ନିକାଲି ନେକ୍ ଡିସେକ୍ସନ୍ କହୁଛୁ, ସେଇଟା କରିବାକୁ ପଡ଼ିବ। ଆଉ ଥର୍ଡ଼ ପାର୍ଟ ହେଲା ଅଙ୍କୋପ୍ଲାଷ୍ଟିକ୍ ସର୍ଜରୀ, ମାନେ ମୁହଁର ଯେଉଁ ବି ପୋର୍ସନ୍ ଆମେ ବାହାର କରିଛୁ, ସେଇଟା ଜିଭ ହଉ କି ମାଢ଼ିର ହାଡ଼ ହଉ କି ଗାଲ ହଉ, ତାକୁ ଆମକୁ ପ୍ଲାଷ୍ଟିକ୍ ସର୍ଜରୀ କରିକି ରିକନଷ୍ଟ୍ରକ୍ସନ୍ କରିବାକୁ ପଡ଼େ। ଏଇ ଅପରେସନ୍ ହେଲା ପରେ ଆମକୁ ଗୋଟେ ଯେଉଁ ପାଥୋଲୋଜି ରିପୋର୍ଟ ମିଳିଥାଏ, ସେଇଠୁ ଦେଖିକି ଆମେ ଜାଣିପାରିବା କି ଆଗକୁ ଆମକୁ ରେଡ଼ିଏସନ୍ କି କିମୋଥେରାପି ଦରକାର କି ନାହିଁ। ପ୍ରାୟ କେସ୍ରେ ଓରାଲ କ୍ୟାନ୍ସରର ରେଡ଼ିଏସନ୍ର ରିକ୍ୱାରମେଣ୍ଟ ରହିଥାଏ ଆଉ କେଉଁ କେଉଁ କେସ୍ରେ କିମୋଥେରାପିର ବି ରିକ୍ୱାରମେଣ୍ଟ ରହିଥାଏ। ଓରାଲ କ୍ୟାନ୍ସର ସର୍ଜରୀ ହେଲା ଗୋଟେ ବହୁତ ମେଜର ସର୍ଜରୀ। ଏଇ ସର୍ଜରୀ ପରେ ଗୁଡ଼ାଏ ପେସେଣ୍ଟମାନଙ୍କର ଛେପ ଢୋକିବାର, ଖାଇବାର, କଥା କହିବାରେ ପ୍ରୋବ୍ଲେମ୍ ରହିଥାଏ, ବେକ କି କାନ୍ଧରେ ବି ବଥା ରହିଥାଏ। ତ ଏଇ ପେସେଣ୍ଟମାନଙ୍କର ରିହାବିଲିଟେସନ୍ କି ଫିଜିଓଥେରାପି କରିବାର ବହୁତ ଇମ୍ପର୍ଟାଣ୍ଟ। ତ ତାଙ୍କୁ ୟୁଜୁଆଲି ତ ଫିଜିଓଥେରାପିଷ୍ଟ ମାନଙ୍କର ବି ଏଥିରେ ବହୁତ ଗୋଟେ ଇମ୍ପର୍ଟାଣ୍ଟ ରୋଲ୍ ରହିଛି। ପେସେଣ୍ଟ ଏଇସବୁ ଅପରେସନ୍ ପରେ ସ୍ୱେଲିଂ ଏକ୍ସରସାଇଜେସ୍, ସ୍ପିଚ୍ ଥେରାପି, ବେକ ଆଉ ସୋଲ୍ଡରର ଫିଜିଓଥେରାପି କରିବାର ବି ବହୁତ ଦରକାର। ତ ମୋଟାମୋଟି କହିବାକୁ ଗଲେ ଓରାଲ କ୍ୟାନ୍ସର ହେଲା ଗୋଟେ ପ୍ରିଭେଣ୍ଟେବଲ୍ କ୍ୟାନ୍ସର, ଯାହାକୁ ଆମେ ପ୍ରିଭେଣ୍ଟ କରିପାରିବା। କେମିତି କରିପାରିବା? ଯଦି ଆମେ ତମ୍ବାଖୁ, ପାନ, ଗୁଟକା, ମସଲାରୁ ଦୂର ରହିଲୁ, କେବେ ବି ତାକୁ ଅଭ୍ୟାସ କଲୁ ନାହିଁ, ତ ଓରାଲ କ୍ୟାନ୍ସର ହେବାର chances is less than 1%.